ବୋଧେ ଏମିତି ଉଠିବେନି ଲୋ। ତମେ ତାଙ୍କ ଓଠରେ ଓଠ ମିଶାଇ ଟିକେ ପବନ ଦେଇଦିଅ ଲୋ।
ନା ଲୋ ସଖୀ, ଏହା ମୋ ଦ୍ୱାରା ହବନି। ଆମେ ପାଞ୍ଚ ଜଣ ମିଶିକି ହିଁ ଉଠେଇବା।
ନା ଲୋ, ସେ ସେମିତି ନ କଲେ ମରିଯିବେ।
ହେଲେ ନା ଲୋ ସଖୀ, ମୁଁ ଏହା କେବେ ହେଲେ କରିପାରିବିନି।
କିଏ ତୁମେ ମତେ ନୂଆ ଜୀବନ ଦେଇଛ? ସ୍ୱର୍ଗର ଅପ୍ସରୀ ମେନକା ଉର୍ବଶୀ। ଆରେ କୁହ, ତୁମ ପରିଚୟ କୁହ।
ତାହେଲେ ଆପଣ ଆମ ପରିଚୟ ଶୁଣିବାକୁ ଚାହୁଁଛନ୍ତି?
ହଁ।
ମୁଁ ହେଉଛି ଏ ସୌରାଷ୍ଟ୍ରର ରାଜନନ୍ଦିନୀ। ନାମ ମୋର ଭାବବତୀ। ହେଲେ ବି ଲୋକ ମତେ ଗେଲରେ ଡାକନ୍ତି ଭାବନା। ହେଲେ ବି ଆପଣ କିଏ?
ଭାବନା।
ଆପଣ କାହିଁକି ଏମିତି ଅଚେତ ଅବସ୍ଥାରେ ଏ ନଈକୂଳରେ ଶୋଇପଡ଼ିଛନ୍ତି?
ରାଜକୁମାରୀ, ତାହେଲେ ମୋ ଦୁଃଖର କାହାଣୀ ଶୁଣିବାକୁ ଚାହୁଁଛ?
ହଁ।
ତେବେ ଶୁଣ, ପରିଚୟ ମୋର।
ହଁ।
ଶୁଣ ରାଜନନ୍ଦିନୀ, ମୋ ଦୁଃଖ କାହାଣୀ। ଶୁଣ ରାଜନନ୍ଦିନୀ, ମୋ ଦୁଃଖ କାହାଣୀ। ପିତା ବୀରେନ୍ଦ୍ର କେଶରୀ, ପିତା ବୀରେନ୍ଦ୍ର କେଶରୀ, ସେ ତ ମୋର ମଣି। ରାଜନନ୍ଦିନୀ, ମୋ ଦୁଃଖ କାହାଣୀ। ଶୁଣ ରାଜନନ୍ଦିନୀ, ମୋ ଦୁଃଖ କାହାଣୀ। ମାଣିକ ରାଜ ଘର କନିଷ୍ଠ କୁମାର ଅଟନ୍ତି ମୋ ଦଶ ଭ୍ରାତ, ସଦା ନାମ ସୀତାଙ୍କର। ମାଣିକ ରାଜ ଘର କନିଷ୍ଠ କୁମାର ଅଟନ୍ତି ମୋ ଦଶ ଭ୍ରାତ, ସଦା ନାମ ସୀତାଙ୍କର। ମୋ ନାମ ବସନ୍ତ, ମୋ ନାମ ବସନ୍ତ, ଲୀଳାବତୀ ରାଣୀ। ଶୁଣ ରାଜନନ୍ଦିନୀ, ମୋ ଦୁଃଖ କାହାଣୀ। ଶୁଣ ରାଜନନ୍ଦିନୀ, ମୋ ଦୁଃଖ କାହାଣୀ।
ରାଜକୁମାରୀ,
ଆରେ ବଡ ଭାଇ ଗଲେ କୁଆଡେ, ଆଜି ପର୍ଯ୍ୟନ୍ତ ଆସିଲେନି। ଏ ଅବନ୍ତିପୁରର ପ୍ରଜାମାନେ ମୋତେ ଅସଚରା ବୋଲି ତୁ ବନ୍ଦୀଗୃହକୁ ନେଇଗଲେ। ଆଉ ବନ୍ଦୀଗୃହରେ ସୌଦାଗର ବସନ୍ତ ସହିତ ମୋର ମିତ୍ରତା ହେଲା। କୁଶଳ କରି ତାଙ୍କ ବନ୍ଦୀଗୃହରୁ ବାହାରିଗଲେ ସତ, ହେଲେ ସେ ମିତ୍ର ନୁହଁ, ସେ ହଉଛି ଶତ୍ରୁ। ନାବିକ ସହିତ ମିଶି ମୋତେ ମଝି ନଈରେ ଭସେଇ ଦେଲେ। ଆଉ ତୁମ ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି ରାଜକୁମାରୀ, ନୂଆ ଜୀବନ ପାଇଛି।
ସତରେ ବୀର, ତମ କାହାଣୀଟା ଭାରି ଦୁଃଖନୀୟ ସତରେ। ହେଲେ ବୀର, ତମ ଏ ଦୁଃଖିତ କାହାଣୀକୁ ଶୁଣି ମୁଁ ତମକୁ କିଛି କହିବାକୁ ଚାହୁଁଛି।
କିଛି କହିବ?
ହଁ।
ଆରେ କୁହ, ଭଲ କଥା ଯଦି ହେଇଥିବ ତାହେଲେ ନିଶ୍ଚୟ ଶୁଣିବି।
ଆଲୋ ସଖୀମାନେ, ଯାହାକୁ ମୁଁ ତ ସପନରେ ଦେଖିଥିଲି ସେ ଆଜି ମୋ ଆଖି ସାମ୍ନାରେ।
ହ୍ୟାଲୋ, ସତିକିରେ ବୋଲ।
ହେଲେ ସଖୀ, ମୁଁ କେମିତି କହିବି ମୁଁ ତମକୁ ଭଲ ପାଏ ବୋଲି?
ହ୍ୟାଲୋ।
ମୁଁ ତ କିଛି ବୁଝିପାରୁନି।
ଆଲେ ବକି, ପ୍ରଥମ ପ୍ରଥମ ପ୍ରେମରେ ନା ଏମିତି ଲାଜ ହେଇଥାଏ ଲୋ।
ହ୍ୟାଲୋ।
ତମେ ଯାଇ ତାଙ୍କୁ କହିଦିଅ, ଏ ବୀର, ମୁଁ ନା ତୁମକୁ ଭଲ ପାଉଛି।
ହେଲେ ସଖୀ,
ହ୍ୟାଲୋ।
କହିବାର ଥିଲା ପରା।
ହଁ।
ଶୀଘ୍ର ଶୀଘ୍ର କହିଦିଅ।
ଜାଣିଛ ବୀର, ପ୍ରଥମ ଦେଖାରୁ ହିଁ।
ପ୍ରଥମ ଦେଖାରୁ ହିଁ?
ପ୍ରଥମ ଦେଖାରୁ ହିଁ।
ଆରେ, ଅଟକି ଯାଉଛ କାହିଁକି?
ମୋ ନା ମୋ ନା ତମକୁ ଭଲ ପାଇ ବସିଛି।
ଆରେ କୁହ। ନା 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 ନା, ତୁମେ ମତେ ଭଲ ପାଉଛ?
ହଁ।
ଆରେ, କଥାଟା ମତେ ଆଦୌ ଭଲ ଲାଗୁନି।
ହେଲେ କାହିଁକି?
ରାଜକୁମାରୀ, ଯେତେବେଳେ ତୁମେ ମତେ ନୂଆ ଜୀବନ ଦେଇଛ, ତୁମେ ମୋ ଦେବୀ ସଦୃଶ। ମୁଁ ତୁମକୁ ପୂଜା କରିପାରିବି, ହେଲେ ପ୍ରେମ କରିପାରିବିନି।
ହେଲେ ବୀର, ଯେତେବେଳେ ତମେ ମାନୁଛ ମୁଁ ତମର ଜୀବନ ବଞ୍ଚେଇଛି, ଆଉ ଯେତେବେଳେ ତମେ ମତେ ଦେବୀ ସଦୃଶ ମଣୁଛ, ତାହେଲେ ଏ ଦେବୀଙ୍କ କଥା କଣ ତମେ ମାନିବନି? ତମେ କଣ ସତରେ ମତେ ଭଲ ପାଇବନି?
ନା ରାଜକୁମାରୀ, ନା। ତୁମ ହଉଛ ଏତେ ବଡ଼ ରାଜ୍ୟର ରାଜକୁମାରୀ, ମୁଁ ଗୋଟେ ଦୀନ ଦରିଦ୍ର। ଆମ ପ୍ରେମ ସମ୍ପର୍କ କଦାପି ହେଇପାରିବନି। ଆରେ, ମତେ ଭୁଲି ଯାଅ।
ହେଲେ ବୀର, ଜାଣିଛ, ପ୍ରେମ ମାନେ ଧନୀ ଆଉ ଗରିବର କିଛି ମୂଲ୍ୟ ନାହିଁ। ପ୍ରେମ ହଉଛି ଦୁଇଟି ମନର ମିଳନ। ହଁ, ପ୍ରେମ ହଉଛି ଦୁଇଟି ମନର ମିଳନ।
ରାଜକୁମାରୀ, ଏ ମାୟାଜାଲରେ ନ ପଡ଼ି ଆରେ ନିଜ ସଖୀମାନଙ୍କ ସହିତ ନିଜ ପ୍ରାସାଦକୁ ଫେରିଯାଅ। ଆଉ ତମେ ଯଦି ନ ଯିବ, ତାହେଲେ ମୁଁ ଯିବାକୁ ବାଧ୍ୟ ହେବି। ହଁ, ମୁଁ ଯାଉଛି।
ଆରେ ବୀର, ଏମିତି ନାଇଁ ନାଇଁ କାହିଁ କହୁଛ? ଆରେ ଆସ, ଥରୁଟେ ମୋ ପାଖକୁ ଆସ। ଆସ ଗୋ ମୋର